କରୋନା ନିୟମାବଳୀକୁ ମାନି ଆସନ୍ତା ଜାନୁଆରୀରେ କଟକ ଭୁବନେଶ୍ୱର ଅଞ୍ଚଳର 75% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲା ରହିବ। ରାଜ୍ୟ ସରକାରଙ୍କର ସମସ୍ତ ଅଫିସ ଓ ଏହା ସହ ଅନୁବନ୍ଧିତ ଅଫିସଗୁଡ଼ିକ 75% କର୍ମଚାରୀଙ୍କୁ ନେଇ ଚାଲିବ। ତେବେ ଶନିବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ କିଏ କିଏ ଅଫିସ ଆସିବେ ସେ ନେଇ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ହିଁ ନିଷ୍ପତ୍ତି ନେବେ ଓ ମନୋନୟନ କରିବେ। ଅନ୍ୟପକ୍ଷରେ ଜରୁରୀ ସେବା ଯୋଗାଉଥିବା ଅଫିସ, ସ୍ୱତନ୍ତ୍ର ରିଲିଫ କମିଶନର, ଓସଡମା, ପୋଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀଙ୍କୁ ନେଇ ଖୋଲିବ ବୋଲି କୁହାଯାଇଛି। ଏହାଛଡ଼ା ବିଧାନସଭା ସହ ଯୋଡ଼ି ହୋଇଥିବା ସମସ୍ତ କର୍ମଚାରୀ ଅଧିକାରୀ ସବୁଦିନ ଅଫିସ ଆସିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଯଦି କୌଣସି କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ଏ କ୍ଷେତ୍ରରେ କରୋନା ପ୍ରୋଟୋକଲ ଲାଗୁ ହେବ ବୋଲି ଏଥିରେ କୁହାଯାଇଛି। କରୋନା ନିୟମାବଳୀକୁ ମାନି ଆସନ୍ତା ଜାନୁଆରୀରେ କଟକ ଭୁବନେଶ୍ୱର ଅଞ୍ଚଳର 75% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲା ରହିବ। ରାଜ୍ୟ ସରକାରଙ୍କର ସମସ୍ତ ଅଫିସ ଓ ଏହା ସହ ଅନୁବନ୍ଧିତ ଅଫିସଗୁଡ଼ିକ 75% କର୍ମଚାରୀଙ୍କୁ ନେଇ ଚାଲିବ। ତେବେ ଶନିବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ କିଏ କିଏ ଅଫିସ ଆସିବେ ସେ ନେଇ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ହିଁ ନିଷ୍ପତ୍ତି ନେବେ ଓ ମନୋନୟନ କରିବେ। ଅନ୍ୟପକ୍ଷରେ ଜରୁରୀ ସେବା ଯୋଗାଉଥିବା ଅଫିସ, ସ୍ୱତନ୍ତ୍ର ରିଲିଫ କମିଶନର, ଓସଡମା, ପୋଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀଙ୍କୁ ନେଇ ଖୋଲିବ ବୋଲି କୁହାଯାଇଛି। ଏହାଛଡ଼ା ବିଧାନସଭା ସହ ଯୋଡ଼ି ହୋଇଥିବା ସମସ୍ତ କର୍ମଚାରୀ ଅଧିକାରୀ ସବୁଦିନ ଅଫିସ ଆସିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଯଦି କୌଣସି କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ଏ କ୍ଷେତ୍ରରେ କରୋନା ପ୍ରୋଟୋକଲ ଲାଗୁ ହେବ ବୋଲି ଏଥିରେ କୁହାଯାଇଛି।